ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମ୍ବର 1, ଯେତେ ରୋଜଗାର କଲେ ବି ଯଦି ସଞ୍ଚୟ ହେଉନଥାଏ, ତାହେଲେ ପାଣିରେ କଲା ରାଶି ପକାଇ ଗାଧାନ୍ତୁ। ନମ୍ବର 2, ଝିଟିପିଟି ଡାହାଣ କାନ୍ଧରେ ପଡ଼ିଲେ ଶୁଭ ହୋଇଥାଏ ଏବଂ ବାମ କାନ୍ଧରେ ପଡ଼ିଲେ ଅଶୁଭ ହୋଇଥାଏ। ନମ୍ବର 3, ଶନିବାର ଦିନ ଛୋଟା ବ୍ୟକ୍ତି ଏବଂ ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 4, ପ୍ରତ୍ୟେକ ଦିନ ଗାଜର ଖାଇଲେ ବାର୍ଦ୍ଧକ୍ୟ ଶୀଘ୍ର ଆସେ ନାହିଁ। ନମ୍ବର 5, ଦୀପାବଳି, ଶିବରାତ୍ରି, ଜନ୍ମାଷ୍ଟମୀ ଓ ଦୋଳ ପୂର୍ଣ୍ଣିମା ରାତିରେ ଉଜାଗର ରହିଲେ ଭାଗ୍ୟ ଉଦୟ ହୁଏ। ନମ୍ବର 6, ଓଦା ଲୁଗା ପାଣି ଅନ୍ୟମାନଙ୍କ ଦେହରେ ପଡ଼ିଲେ ଅମଙ୍ଗଳ ହୋଇଥାଏ। ନମ୍ବର 7, ଅନ୍ଧାର ଘରେ କେବେ ବସନ୍ତୁ ନାହିଁ କିମ୍ବା ଭୋଜନ କରନ୍ତୁ ନାହିଁ। ନମ୍ବର 8, ଘରେ ସବୁବେଳେ ଖାଇବା ପାଇଁ ତିଆରି କରୁଥିବା ପ୍ରଥମ ରୁଟି ଗାଈକି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। ନମ୍ବର 9, ପ୍ଲାଷ୍ଟିକ୍ ଜିନିଷ, ଷ୍ଟିଲ୍ ଜିନିଷ ଓ ଝାଡ଼ୁ କେବେ କାହାକୁ ଦାନ ଦିଅନ୍ତୁ ନାହିଁ। ନମ୍ବର 10, ଦୀପର ମୁହଁ ଉତ୍ତର କିମ୍ବା ପୂର୍ବ ଦିଗକୁ ରହିଲେ ମଙ୍ଗଳ ହୋଇଥାଏ। ନମ୍ବର 11, ମୁଗ, ଗହମ, ମାଣ୍ଡିଆ, ସୋରିଷ ଓ କଳାରାଶି କପଡ଼ାରେ ବାନ୍ଧି ସବୁ ଘରେ ରଖିଲେ ଧନ କମେ ନାହିଁ। ନମ୍ବର 12, ଅରଖ ଗଛ ଘର ପାଖରେ ଥିଲେ ବହୁତ ଶୁଭ ହୋଇଥାଏ। ଅରଖ କେବେ କାଟନ୍ତୁ ନାହିଁ। ନମ୍ବର 13, ଘରେ ଯଦି ପିତୃପୁରୁଷଙ୍କ ଫଟୋ ଲଗାଉଛନ୍ତି, ତେବେ ଉତ୍ତର ଦିଗରେ ଲଗାନ୍ତୁ। ନମ୍ବର 14, ନାରୀମାନେ ସ୍ନାନ ପରେ କେବେ ବି ଅଳତା କିମ୍ବା ମେହେନ୍ଦି ଲଗାନ୍ତୁ ନାହିଁ। ନମ୍ବର 15, ଅଶୁଭ ସ୍ୱପ୍ନ ଦେଖିଲେ ଘାସ ଗଛଟିଏ ଛିଡ଼ାଇ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ଅଶୁଭ ସ୍ୱପ୍ନ ଦେଖିଲେ ଘାସ ଗଛଟିଏ ଛିଡ଼ାଇ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 16, ପିଲା ଚମକୁଥିଲେ 3ଟି ଶୁକ୍ରବାର ମୟୂର ପୁଚ୍ଛରେ ଝାଡ଼ି ଦିଅନ୍ତୁ। ମନେ ରଖନ୍ତୁ, ପିଲା ଚମକୁଥିଲେ 3ଟି ଶୁକ୍ରବାର ମୟୂର ପୁଚ୍ଛରେ ଝାଡ଼ି ଦିଅନ୍ତୁ। ନମ୍ବର 17, ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 18, ସନ୍ତାନ ପ୍ରାପ୍ତି ହେବାର 1 ବର୍ଷ ପର୍ଯ୍ୟନ୍ତ ମହିଳାମାନେ ଏହି 3ଟି ଜିନିଷ ଖାଇବା ଅନୁଚିତ। ସେଗୁଡ଼ିକ ହେଲା ପଣସ, ଶୁଖୁଆ, ତାଳ। ନମ୍ବର 19, ଘରର ମୁଖ୍ୟଦ୍ୱାର ସମ୍ମୁଖରେ କେବେ ବି ଜୋତା ଚପଲ ଏଠି ସେଠି ପକାନ୍ତୁ ନାହିଁ କି ଓଲଟା ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଉତ୍ପନ୍ନ ହୁଏ। ନମ୍ବର 20, ଘର ସାମ୍ନାରେ କଣ୍ଟା ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ରଖନ୍ତୁ ନାହିଁ। ନମ୍ବର 21, ସୋରିଷ ତେଲରେ ସିନ୍ଦୁର ଗୋଳାଇ ଦୁଆର ମୁହଁରେ ଟିକାଟିଏ ଲଗାଇଲେ ଧନ ବଢ଼େ। ନମ୍ବର 22, ବାହାରକୁ ଯିବା ସମୟରେ ଝିଟିପିଟି ଯଦି ଆଗରେ ପଡ଼େ କିମ୍ବା ଛିଙ୍କ ଆସେ, ତାହେଲେ ଶୁଭ ହୋଇଥାଏ। ମନେ ରଖନ୍ତୁ, ବାହାରକୁ ଯିବା ସମୟରେ ଝିଟିପିଟି ଯଦି ଆଗରେ ପଡ଼େ କିମ୍ବା ଛିଙ୍କ ଆସେ, ତାହେଲେ ଶୁଭ ହୋଇଥାଏ। ଆଜିର ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।